ସାର୍, କ'ଣ କହିବେ? ଆଜି 5T secretary ଆସିଥିଲେ, ଜଣେ ଷ୍ଟାର ପ୍ରଚାରକ ଚିକିତ୍ସା ମଣ୍ଡଳୀ କି କ'ଣ ଥିଲା କାର୍ଯ୍ୟକ୍ରମ?
ସାର୍, ଏଇଟା ଭି.କେ. ପାଣ୍ଡିଆନ ସାର୍ 5T chairman ହେଲା ପରେ ଏଇଟା ପ୍ରଥମ ଭିଜିଟ୍ ଥିଲା। ଆଜି ଷ୍ଟାର କ୍ୟାମ୍ପେନର ହିସାବରେ ବିଜେଡି ପାଇଁ ଆସିଥିଲେ। ଯେତିକି ଆମର ବିକାଶ ମୂଲ୍ୟ କାମ ହେଇଥିଲା ସବୁ କହିଲେ ଆଉ ଲୋକମାନଙ୍କୁ ସଚେତନ କଲେ ବିଜେଡ଼ିଙ୍କୁ ଭୋଟ ଦେବାକୁ।
ଚିକିଟି ନିର୍ବାଚନ ମଣ୍ଡଳୀର ଗଡ଼ ସହିତ ଚିକିଟିକୁ ବିଜେଡ଼ିର ଗଡ଼ କୁହାଯାଉଛି। ନିର୍ବାଚନ ମାହୋଲ ବର୍ତ୍ତମାନ କେମିତି ରହିଛି ଆଉ ଖାସ କରି ଆପଣ ଏବେ ଭୋଟ ଭିକ୍ଷା କରିବାକୁ ପ୍ରଥମ ଥର କରି ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି?
ମୁଁ ଆମର 40ଟା ପଞ୍ଚାୟତ ଅଛି। 40ଟା ପଞ୍ଚାୟତରୁ ମୁଁ ଅଲମୋଷ୍ଟ 23 ପଞ୍ଚାୟତ କଭର କରିସାରିଲିଣି। 23 ପଞ୍ଚାୟତ କଭର କଲା ଭିତରେ ବହୁତ ଭଲ ରେସ୍ପନ୍ସ ଅଛି। ବହୁତ ଆପଣ ମିଡ଼ିଆ ଭାଇମାନେ ମୋତେ ଯେଉଁ ସହଯୋଗ କରିକି ଖରାରେ ମୋ ସାଙ୍ଗରେ ବୁଲୁଛନ୍ତି, ହେଲେ ବହୁତ ଗୁଡ଼ିଏ ଦେଖିଥିବେ, ରେସ୍ପନ୍ସ ବହୁତ ଭଲ ଅଛି।
ଦିଟା ଜିନିଷ କହିଲେ ଭି.କେ. ପାଣ୍ଡିଆନ, ଦିଟା ଜିନିଷ କହିଲେ, ବେଲରେ ଆସିଥିବା ଲୋକ ଜେଲ୍ ଯିବ ଆଉ 50,000 ଟାର୍ଗେଟ ରହିଛି ଚିକିଟି ପାଇଁ ଯୋଉ ଆଶୀର୍ବାଦ କରିବା ପାଇଁ, କ'ଣ କହିବେ ସାର୍?
ଦୁଇଟା ଯାକ 100% ହେବ।
5T ଅଧ୍ୟକ୍ଷ ଆସି ଆପଣମାନଙ୍କ ପାଇଁ ପ୍ରଚାର କରିବେ, ଏଇଟା ଆପଣଙ୍କୁ କେତେ ନିର୍ବାଚନରେ ପ୍ଲସ୍?
ଭୋଟରଙ୍କ ମନୋବଳ କେତେ ବଢ଼େଇବ ଭାବୁଛନ୍ତି?
100% ମନୋବଳ ବଢ଼େଇବ। କ'ଣ ପାଇଁ ବୋଲେ ଭି.କେ. ପାଣ୍ଡିଆନ ସାର୍ ଉପରେ ଲୋକମାନଙ୍କର ବହୁତ ଆସ୍ଥା ହେଲେ ଅଛି। He is an workaholic person. ଯେଉଁଟା ଆମର ଫର୍ ଏକ୍ଜାମ୍ପଲ୍ ଆମ ପାଖକୁ ଦୁଇଥର ଆସିଥିଲେ ଯେତେବେଳେ ତାଙ୍କ ସେକ୍ରେଟାରୀ ଥିଲେ, ଯାହା ଯାହା ଆମମାନେ ଦରଖାସ୍ତ ଦେଇଥିଲୁ କାମ ହେଇଛି। ଆପଣ ବି ଶୁଣିଥିବେ, ସବୁ କାମ ହେଇଛି। ସୋ ଲୋକମାନଙ୍କ ଉପରେ ସେଇଟା ବହୁତ ଗୁଡ଼ିଏ ଏଫେକ୍ଟ, ବହୁତ ବଡ଼ ଏଫେକ୍ଟ ପଡ଼ିବ। ଆଉ ମାନ୍ୟବର MP ପାଇଁ ଆଉ ମୋ ପାଇଁ, ପ୍ରାର୍ଥୀ ପାଇଁ, ଦୁଇ ଜଣ ଯାକ ପାଇଁ ବହୁତ ହେଲ୍ପ ହେବ ଏଇଟା।
ଯେଉଁମାନେ ବେଲରେ ଆସିଛନ୍ତି ଜେଲ୍ ପଠା ହବ ନାହିଁ, ସେ ଜେଲ୍ ସ୍ୱାଭାବିକ ପ୍ରକ୍ରିୟାରେ ଯିବେ। ଜେଲରେ ଥିଲେ, ବେଲରେ ଆସିଛନ୍ତି, ଜେଲ୍ ହିଁ ତାଙ୍କର ଜାଗା, ସଂସଦ କ୍ଷେତ୍ର ତାଙ୍କ ଜାଗା ହେଇନପାରେ। ଏ କଥା ଆଜି 5T ସଚିବ କହିଛନ୍ତି। ଆଜି ଚିକିଟିରେ, ଚିକିଟି ପାତ୍ରପୁର ଅଞ୍ଚଳର ଏକ ବଡ଼ ସଭା, ନିର୍ବାଚନୀ ସଭା ଆଜି ଏଠାରେ ଅନୁଷ୍ଠିତ ହେଲା ଚିକିଟି ପେଣ୍ଠରେ। ଯେଉଁଭଳି ଭାବରେ ସାଧାରଣ ଲୋକ ଏଠି ଉପସ୍ଥିତ ଥିଲେ, ଯେଉଁ ସଂଖ୍ୟାରେ ଥିଲେ, ଯେଉଁ ଜୋଶ ଥିଲା, ଯେଉଁ ଉନ୍ମାଦନା ଥିଲା, ସ୍ପଷ୍ଟ ବାରି ହେଉଛି ଯେ ଏକ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଉଭୟ ବିଧାନସଭା ଏବଂ ଲୋକସଭାରେ ଚିକିଟି ବିଧାନସଭାରୁ ନିଶ୍ଚିତ ଭାବରେ ଜିତିବ। ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶପଥ ଗ୍ରହଣ କରିବେ। ଚିକିଟି ବିଧାନସଭା ଏବଂ ଚିକିଟିରୁ ଲୋକସଭାର ବଡ଼ ବ୍ୟବଧାନରେ ନବୀନ ବାବୁଙ୍କୁ ସହାୟକ ହେବ।
ସାର୍, କ'ଣ କହିବେ, ଏ ଯେଉଁ 50,000 ଭୋଟର ବ୍ୟବଧାନ ଯେଉଁ ବିଜେଡ଼ିକୁ ଆଗୁଆ କରିବ ଏ ନିର୍ବାଚନ କ୍ଷେତ୍ର କେମିତି ସମ୍ଭବ, ରଣକ୍ଷେତ୍ର କେମିତି ପ୍ରସ୍ତୁତ?
ଯେଉଁଭଳି ଭାବରେ ଏଠି ଜୋଶ ଅଛି, ଯେଉଁଭଳି ଭାବରେ ଏଠି ଉନ୍ମାଦନା ଅଛି, ଯେଉଁଭଳି ଭାବରେ ଏଠି ଏକପାଖିଆ ନିର୍ବାଚନ ହେଲା ଭଳି ମନେ ହେଉଛି, ଗତ ନିର୍ବାଚନ ଠାରୁ ବ୍ୟବଧାନ ବଢ଼ିବ ଏବଂ 50,000ର ଟାର୍ଗେଟ 5T ସଚିବ ସାଧାରଣ ଲୋକଙ୍କୁ ଦେଇଛନ୍ତି ଯେ ନବୀନ ବାବୁ ବିଗତ 25 ବର୍ଷ ଧରି, ଏଠି ଉଷା ଦେବୀ ବିଗତ 24-25 ବର୍ଷ ଧରି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସେବା କରି ଆସିଛନ୍ତି, ଏବେ ସମୟ ଆସିଛି ନବୀନ ବାବୁଙ୍କୁ ଏବଂ ଉଷା ଦେବୀଙ୍କୁ ଧନ୍ୟବାଦ ଦେବା ପାଇଁ। ତେଣୁ ତାର ସ୍ୱରୂପ ଏଠି 50,000 ଟାର୍ଗେଟ କର୍ମୀମାନଙ୍କୁ, ସାଧାରଣ ଲୋକଙ୍କୁ ଯୋଡ଼ ହସ୍ତରେ ଏ ଆହ୍ୱାନ କରିଛନ୍ତି ଯେ ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ବଡ଼ ବ୍ୟବଧାନରେ ଜିତେଇବା।
ଆଜ୍ଞା, ମୁଦ୍ଦା ହେଉଛି ବିକାଶ। ନବୀନ ବାବୁ ଏବଂ ଉଷା ଦେବୀଙ୍କର 25 ବର୍ଷ ଶାସନ ଚିକିଟି ନିର୍ବାଚନରେ ଯେଉଁଭଳି ବିକାଶ ହେଇଛି, ତାକୁ ଲୋକେ ଭୁଲି ପାରିବେ ନାହିଁ। ଏବଂ ବିକାଶ ତ ଗୋଟେ ପ୍ରକ୍ରିୟା। ବିକାଶ ଏଇଠି ଉଷା ଦେବୀଙ୍କର ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଚିକିଟି ନିର୍ବାଚନରେ ବିକାଶର ବାଗଲଟିଠାରୁ ଆରମ୍ଭ କରି ପୁରିଆ ସାହି ଜଳସେଚନ ଆରମ୍ଭ କରି ଉଠା ଜଳସେଚନ 200ଟା ପ୍ରକଳ୍ପ ହେଇପାରିଛି। ପାଖାପାଖି 40 ଗୋଟି ସେତୁ ହେଇପାରିଛି। ଆପଣଙ୍କର କୋଷ୍ଟାଲ ବେଲ୍ଟରେ ସୁରକ୍ଷା ପାଚେରୀ ହେଇଛି, ଗୋଟେ 49 କୋଟି ଟଙ୍କାରେ ହେଇଛି। ଆଉ ଗୋଟେ ଏବେ ରାମାୟପାଟଣାରେ 23 କୋଟି ଟଙ୍କାରେ ସୁରକ୍ଷା ପାଚେରୀ ମଧ୍ୟ ହେଇପାରିଛି। ତା ସହିତ ସାମାଜିକ ସୁରକ୍ଷା ଯୋଜନାରେ ଚିକିଟି ନିର୍ବାଚନ ମଣ୍ଡଳୀରେ ପାଖାପାଖି 90% ଲୋକ ସାମାଜିକ ସୁରକ୍ଷା ଯୋଜନାରେ ଚାଉଳ ଠାରୁ ଆରମ୍ଭ କରି, ଭତ୍ତା ଠାରୁ ଆରମ୍ଭ କରି ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ସମସ୍ତେ ଉପଲବ୍ଧ ଅଛନ୍ତି।
2 ସପ୍ତାହ ରହିଲା ନିର୍ବାଚନ, 50,000ର ଟାର୍ଗେଟ କେମିତି ଆଚିଭ୍ କରିବେ? ଯୋଉ 5ଟି ସଚିବ ଆଜି କହିଲେ, ଯୋଉ ବିରାଟ ମାର୍ଜିନରେ ଦୀର୍ଘ ଦିନ ହେଲା ଉଷା ଦେବୀ ଏଠୁ ନିର୍ବାଚିତ ହେଇ ଆସୁଥିଲେ, ବର୍ତ୍ତମାନ ଭୃଗୁ ବାବୁଙ୍କୁ ଯୋଉ ସଂସଦୀୟ କ୍ଷେତ୍ର ପାଇଁ ଆଉ ଶ୍ରୀରୂପ ଦେବଙ୍କ ପାଇଁ ଯୋଉ ଗୁରୁମନ୍ତ୍ର ଦେଲେ, 50,000 ଯୋଉ ଆଶା ରଖିଛନ୍ତି, କେମିତି ଭାବରେ ନିର୍ବାଚନରେ?
ନିର୍ବାଚନ ଏକପାଖିଆ ହେବ ଚିକିଟି ନିର୍ବାଚନ ମଣ୍ଡଳୀରେ। ଚିକିଟି ନିର୍ବାଚନ ମଣ୍ଡଳୀରେ ବିରୋଧୀ ଦଳର ସେମାନଙ୍କର ପରିବାରକୁ, ଚିନ୍ତାମଣି ଦିଆନ ସାନ୍ତରାଙ୍କର ପରିବାରକୁ ଲୋକେ ଭଲ ଭାବରେ ଜାଣିଛନ୍ତି ଆଉ ତାଙ୍କର କାର୍ଯ୍ୟକଳାପ ମଧ୍ୟ ଚିକିଟି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଛନ୍ତି। ଏଇଠି ଲୋକେ ବିକାଶ ସହିତ ଶାନ୍ତି ଚାହୁଁଛନ୍ତି। ସେଥିପାଇଁ ଚିକିଟି ରାଜ ପରିବାରର ଦାୟାଦ ହିସାବରେ ସେ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଏବଂ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆମର ବିରୋଧୀରେ ଯେଉଁ ଭାରତୀୟ ଜନତା ପାର୍ଟିର, ସେ ଜଣେ ମୁଦ୍ଦାଇ, ସେ ଜଣେ କଳଙ୍କିତ ଅଧ୍ୟାୟ ତାଙ୍କର, ସେ ଜେଲ୍ ଫେରନ୍ତା ହେଇଛନ୍ତି। ସେଥିପାଇଁ ଭୃଗୁ ବକ୍ସି ପାତ୍ର ଏଇଠି ବିଶେଷ ମାର୍ଜିନରେ ଏଇଠି ନିର୍ବାଚିତ ହେବେ।